ସକାଳ ଘରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ଆମେ ଆସି ପହଞ୍ଚିଛୁ ସିଧାସଳଖ ଲକ୍ଷ୍ମୀପୁର ଗ୍ରାମରେ। ଯେଉଁଭଳି ଭାବେ ପୂର୍ବରୁ ଆପଣ ଦେଖିଥିଲେ, ଗ୍ରୁପ୍ ଲୋନ୍ ମାଧ୍ୟମରେ ଯେଉଁଭଳି ଭାବେ ଠକ ଦମ୍ପତି ଏସ୍ ସୁନନ୍ଦା ରେଡ୍ଡି, ଏସ୍ କ୍ରିଷ୍ଣା ରେଡ୍ଡି ଯେଉଁଭଳି ଭାବେ ଚକ୍ରାନ୍ତ କରି ଯେଉଁଭଳି ଭାବେ ଗରିବ ଲୋକ, ଗରିବ ନିରୀହ ନିଷ୍କପଟ ଲୋକଙ୍କ ଠାରୁ ଯେଉଁଭଳି ଭାବେ ଲୋନ୍ ନେଇ ଠକିଛନ୍ତି, ଯାହାଦ୍ୱାରା ଗୋଟେ ନିରୀହ ନାରୀ ମୃତ୍ୟୁବରଣ ମଧ୍ୟ କରିଥିଲା। ତାକୁ ନେଇ ତାଙ୍କୁ ଗ୍ରାମ୍ୟ କମିଟି ଜରିଆରେ ଥାନାରେ ଏତଲା ଦେଇ ଥାନାରେ ଦ୍ୱାରସ୍ଥ ହେଇଥିଲେ ଗ୍ରାମ୍ୟ କମିଟି, ଯାହାଦ୍ୱାରା ତାଙ୍କୁ ଆରେଷ୍ଟ ହେଇଥିଲା। ତାକୁ ରାଗ ରଖିକି ଆଜି ଯେଉଁଭଳି ଭାବେ ଆସି ସଶସ୍ତ୍ର ସହ ଅସ୍ତ୍ର ଧରିକି ଆସି ଯେଉଁଭଳି ଭାବେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ, ତାକୁ ନେଇ ଅଛନ୍ତି ଆମ ପାଖରେ, ପଚାରିବା। ଆପଣ ପରିଚୟ?
ମୁଁ ଏସ୍ ଧର୍ମରାଜ ରେଡ୍ଡି।
କ'ଣ ହେଇଥିଲା?
ମୁଁ ଯାଇଥିଲି ଗୋଟେ କାମରେ, ବିଲକୁ ଯାଇଥିଲି। ବିଲରୁ ଆସିଲା ବେଳକୁ ମୋର ଗାଡ଼ି ପିଛା କରିକିରି କାତି ଆଉ ମରିଚ ଗୁଣ୍ଡ ଧରିକିରି ପିଛା କରିକିରି ଆସିକିରି ମୋ ଘର ପର୍ଯ୍ୟନ୍ତ ଆସିକିରି ଦେଖେଇକିରି ଆକ୍ରମଣ କରିବା ପାଇଁ ଚେଷ୍ଟା କଲୁ। ମୁଁ ଘର ଭିତରକୁ ପଳେଇଲି। ଘର ଭିତରକୁ ପଳେଇଲା ପରେ ମୁଁ କିଛି ଲୋକମାନଙ୍କୁ କହିବା ସତ୍ତ୍ୱେ ସେ ପୁଣି ଆଉ ରିଟର୍ଣ୍ଣ ଆସିକିରି ଆକ୍ରମଣ କଲା କରିବା ପାଇଁ ଏତା କଲା ଭିତରେ ଆମେ ତାକୁ କାବୁ କରିକି ନେଲୁ। ଲୋକମାନଙ୍କ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନେ ମାରଣାସ୍ତ୍ର ଧରିକିରି ଆକ୍ରମଣ କରିବା ପାଇଁ ଗୋଡ଼ଉଛନ୍ତି।
କ'ଣ ପାଇଁ ଆକ୍ରମଣ କରିବେ ଭାବିଲେ ତାଙ୍କେ?
ତାଙ୍କେ ଗତ କିଛି ଦିନ ତଳେ ସେ ପଇସା ଅନ୍ୟ ବିଭିନ୍ନ ପ୍ରକାର ଗୋଟେ ନିରୀହ ଲୋକର ପଇସା ନେଇଯାଇଥିଲା। ସେ ବିଷୟରେ ଆମେ ଭଦ୍ରଲୋକ ବ୍ୟକ୍ତି ହିସାବରେ ଥିଲୁ। ତାଙ୍କର ଯେହେତୁ ନ୍ୟାୟ କରିବା ପାଇଁ ଡାକିଥିଲୁ, ସେ ନ୍ୟାୟ କରିବା ପାଇଁ ନ ଆସିବାରୁ, ଆସିଲାନି। ନ ଆସିବାରୁ ଯେହେତୁ ଆମେ ପୋଲିସ ଷ୍ଟେସନ ଜଣାଇଲା ପରେ କିଛି ଆକ୍ଷେପ ରଖିକିରି ଆମକୁ ଏଭଳିଆ ସେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ଜି କୃଷ୍ଣା ରେଡ୍ଡି ନା, ମୋତେ ଆକ୍ରମଣ କଲା।
ଆପଣଙ୍କୁ ଏକାକୁ ଆକ୍ରମଣ କଲେ ନା ଆଉ କାହାକୁ ମଧ୍ୟ ଆକ୍ରମଣ କଲେ?
ଆଉ ଜି ଆର୍ ହରିବନ୍ଧୁ ରେଡ୍ଡି କି ତାପରେ ଯେଉଁ କୃଷ୍ଣା ରେଡ୍ଡି, ଯିଏ ସୁନନ୍ଦା ରେଡ୍ଡିର ସ୍ୱାମୀ, ସିଏ ତାପରେ ଗାଡ଼ି ଚଢ଼େଇକି ପଳେଇଲା। ସିଏ ଆଉ ଦୁଇଟା ପିଲାଣ ମଧ୍ୟ ସେ ଚଢ଼େଇକିରି ପଳେଇଲା, କିନ୍ତୁ ସେ ବର୍ତ୍ତମାନ ଫେରାର ଅଛି।
ଗ୍ରାମ୍ୟ ଯେଉଁ ଏସ୍ ସୁନନ୍ଦା ରେଡ୍ଡିଙ୍କ ସ୍ୱାମୀ ଏସ୍ କ୍ରିଷ୍ଣା ରେଡ୍ଡି, ତାଙ୍କ ସହ ଅନ୍ୟ ଜଣେ ମଧ୍ୟ ଦୁର୍ବୃତ୍ତ ଆସିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଅଛି। ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଗ୍ରାମ୍ୟ କମିଟି କାବୁ କରି ଯେଉଁଭଳି ଭାବେ ଗାଁ ମନ୍ଦିର ପ୍ରାଙ୍ଗଣରେ ରଖି ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି। ବ୍ରହ୍ମପୁରରୁ ତାରକେଶ୍ୱର ରେଡ୍ଡିଙ୍କ ରିପୋର୍ଟ, ସକାଳ ଖବର।